ସାଂଘାତିକ ଭାବେ ରାଜ୍ୟର ରାଜସ୍ୱ କମିଛି। କରୋନା ମାଡ଼ରେ ରାଜ୍ୟର ରାଜସ୍ୱ ଚେପା ହୋଇଛି। ରାଜ୍ୟରେ ମାସକୁ 3000 କୋଟି ରାଜସ୍ୱ ଆଦାୟ ହେଉଥିବା ବେଳେ ଏବେ ଏହା ହ୍ରାସ ପାଇ ପାଖାପାଖି 400 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଖଣି ଏବଂ ଖର୍ଚ୍ଚ କାଟ ହିଁ ଏକମାତ୍ର ସାହା।
ସଙ୍କଟ ଭିତରେ ରାଜ୍ୟ ରାଜସ୍ୱ। ଲକଡାଉନର ଜବରଦସ୍ତ ପ୍ରଭାବ, ପାଖାପାଖି 10 ଗୁଣ କମିଛି ରାଜସ୍ୱ ଆଦାୟ। କରୋନା ମାଡ଼ରେ ରାଜ୍ୟ ରାଜସ୍ୱ ଆଦାୟ ପ୍ରତି ମାସ 3000 କୋଟି ଟଙ୍କାରୁ ଆସି ପହଞ୍ଚିଛି 377 କୋଟି ଟଙ୍କାରେ। 2019 ଏପ୍ରିଲ ମାସରେ 3034 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। କିନ୍ତୁ ଲକଡାଉନ ପାଇଁ 2020 ଏପ୍ରିଲ ମାସରେ ରାଜକୋଷକୁ ଆସିଛି ମାତ୍ର 377 କୋଟି ଟଙ୍କା। ମେ ମାସରେ ଲକଡାଉନ ନିୟମରେ କିଛି କୋହଳ ହୋଇଥିବାରୁ ଯଦିଓ କିଛି ରାଜସ୍ୱ ବୃଦ୍ଧି ପାଇଛି, ତେବେ ତାହା 1000 କୋଟି ଟଙ୍କାକୁ ଛୁଇଁ ପାରିନି। ଓଡ଼ିଶା ମୋଟର ଚାଳକ ସଂଘର ଧାରଣା ଉପରେ ପ୍ରତିକ୍ରିୟା ଦେଲାବେଳେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ବକ୍ତବ୍ୟରୁ ବି ଜଣାପଡୁଥିଲା ରାଜ୍ୟ ରାଜସ୍ୱର ବିକଳ ଚିତ୍ର।
ବାସ୍ତବରେ ସେମାନେ ବିଭିନ୍ନ ଲୋକଙ୍କୁ ନେବା ଆଣି ଯେହେତୁ କରୁଛନ୍ତି, ସେମାନଙ୍କର ଦାବି ମଧ୍ୟ ମାନେ ଯେଉଁ ରଖିଛନ୍ତି ସେଥିରେ ଆମେ ତ ଅସହମତି ଦେଇନୁ, କିନ୍ତୁ ସେଟା ବିଚାରାଧୀନ ଅଛି ସରକାରଙ୍କ ପାଖରେ। ରାଜସ୍ୱ ଆସୁନାହିଁ, ରାଜସ୍ୱ ନ ଆସିଲେ ବିଭିନ୍ନ କଥା ବିଭିନ୍ନ ଅଡ଼ୁଆରେ ଆମେ ସବୁ ପଡ଼ିବା। ଆମେ ତ ଦରମା ପାଉନୁ, ତେଣୁ ଏସବୁ କଥା ରହିଛି। ତାକୁ କେମିତି ଆମେ କରାଯାଇପାରିବ, ତା ସାଙ୍ଗରେ ନିହାତି ଆବଶ୍ୟକତା କେତେଟା ଜିନିଷକୁ ତ କରାଯାଇପାରିବ, ସେ ଚେଷ୍ଟା ଆମର ଜାରି ରହିଛି।
ତେବେ ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ରାଜସ୍ୱ କମିଥିଲେ ବି ସରକାର ଚଳାଇବା ପାଇଁ କିଛି ଅସୁବିଧା ନାହିଁ। ନିଲାମ ହୋଇଥିବା 20ଟି ଖଣି କ୍ଷେତ୍ରରୁ 1000 କୋଟିରୁ ଅଧିକ ରାଜସ୍ୱ ଆସିବ। କିନ୍ତୁ GST, excise duty, professional tax ଆସିବାର କମିଛି। କାରଣ ମଦ ଦୋକାନ ବନ୍ଦ ଥିଲା, ଲକଡାଉନ ପାଇଁ ଗାଡ଼ି ମୋଟର ଚାଲୁନଥିଲା, ପେଟ୍ରୋଲ ଡିଜେଲ ବିକ୍ରି କମିଛି, ଅନେକ ଲୋକ ଚାକିରିରୁ ବି ଛଟେଇ ହୋଇଛନ୍ତି। ଏସବୁର ପ୍ରଭାବ ସିଧାସଳଖ ରାଜସ୍ୱ ଉପରେ ପଡ଼ିଛି। ସେହିପରି ନିର୍ମାଣ କାମ ବନ୍ଦ ରହିବା, ଶ୍ରମିକ ସ୍ଥାନାନ୍ତରଣ ଭଳି କାରଣ ପାଇଁ ସରକାରଙ୍କ କିଛି ମାତ୍ରାରେ ବ୍ୟୟ ବି କମିଛି। ସେପଟେ କରୋନା ମୁକାବିଲା ପାଇଁ ଅଧିକ ଖର୍ଚ୍ଚ ହେଉଛି। ଏଥିରୁ ବର୍ତ୍ତିବା ପାଇଁ ହେଲେ ସରକାର ଖର୍ଚ୍ଚ କାଟ ସହିତ ଲଘୁ ଖଣିଜ ଦ୍ରବ୍ୟ ଉପରେ ଟ୍ୟାକ୍ସ ବସାଇବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
ଆମେ ତ ଟ୍ୟାକ୍ସ ରେଭିନ୍ୟୁ ସମ୍ପର୍କରେ ଗୋଟେ ଚୁକ୍ତି କେନ୍ଦ୍ର ସହିତ ହେଇଯାଇଛି। ଆମେ ଯଦି 2% ବି ଆଦାୟ କରୁ, କେନ୍ଦ୍ର ଆମକୁ 12% ଦେବ। ପୂର୍ବ ବର୍ଷ ଯାହା ଥିଲା ସେଇ ତାଠାରୁ ଅଧିକ 12%, ଯଦି 2% କରିଥିବୁ ତାହେଲେ 12, ଅର୍ଥାତ୍ 14% ପର୍ଯ୍ୟନ୍ତ ଦେବ। ଏଇଟା ତା ସାଙ୍ଗେ ଚୁକ୍ତି ହେଇଛି।
ଓ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ ବେଳେ ଯେଉଁ ପ୍ରୋଜେକ୍ସନ୍ କରିଥିଲେ ରେଭିନ୍ୟୁ ସଂଗ୍ରହର, ବର୍ତ୍ତମାନ କୋଭିଡ଼-19 ଯେଉଁ ଲକଡାଉନ୍ ଫଳରେ ସେ ସବୁ ଗୋଳମାଳ ହେଇଯାଇଛି। କିନ୍ତୁ ଏଠି ଆମେ ଗୋଟାଏ ଜିନିଷ ମନେ ରଖିବା ଉଚିତ ଯେ ରାଜ୍ୟ ସରକାର ପାଖାପାଖି 20ଟି ଖଣି ନିଲାମ କରିଥିଲେ, ତ ସେଇ ବାବଦରେ କିଛି ଅର୍ଥ ପାଇବେ ରାଜ୍ୟ ସରକାର। ଏହି ସମୟରେ ରାଜ୍ୟ ସରକାରଙ୍କୁ ସେୟା ସାହା ହେବ ବୋଲିକି ଆମେ ଭାବିବା।
ସରକାର ଚଳାଇବା ପାଇଁ ମାସକୁ ପ୍ରଶାସନିକ ଖର୍ଚ୍ଚ ବାବଦକୁ 6,500 କୋଟି ଟଙ୍କା ଦରକାର ପଡ଼ିଥାଏ। ରାଜ୍ୟର ରାଜସ୍ୱ ଆଦାୟ 3000 କୋଟି ଟଙ୍କା ହୋଇଥିବା ବେଳେ କେନ୍ଦ୍ର ନିକଟରୁ ପାଖାପାଖି 3500 କୋଟି ଆସିଥାଏ। ହେଲେ ଲକଡାଉନର ପ୍ରଭାବରେ ସବୁ ଆର୍ଥିକ ବ୍ୟବସ୍ଥା ଦୋହଲି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।